ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ନୂଆ ବ୍ଲଗ୍ଟିକୁ ଆପଣମାନଙ୍କ ପାଇଁ ନେଇ ଆସିଛି। ଜମା ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ନିଶ୍ଚିନ୍ତ ଚାଲନ୍ତୁ ଦେଖିବା। ତ ଆଜି ଅଫିସରୁ ଆସିକି ରୁମ୍ରେ ପହଞ୍ଚିଲୁ। ଦୁଇ ଜଣ ସମୁଦାୟ ଆମେ ଦୁଇ ଜଣ ଅଛୁ, ବାକି ସବୁ ଘରକୁ ପଳେଇଛନ୍ତି ପୂଜା ଛୁଟିରେ। ତ କ'ଣ କରିବୁ ରୋଷେଇ? ତ ଫାଇନାଲି ଚିନ୍ତା କଲୁ କି ଚିକେନ୍ ଆଉ ଭାତ କରିବା। ଏଇଟା ଜଲ୍ଦି ହେବ ଆଉ ଶସ୍ତାରେ ହେବ, ଶୀଘ୍ର ହେଇଯିବ। ଶସ୍ତା ନୁହଁ, ମାନେ ଜଲ୍ଦି ହେଇଯିବ। ତ ଫାଇନାଲି କଡ଼େଇ ବସେଇକି ମୁଁ ଗରମ ମସଲା, ଗୁଜୁରାତି, ଡାଲଚିନି ପକେଇକି, ତେଲ, ପିଆଜ ଆଉ ଲଙ୍କା ପକେଇକି ତାକୁ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ପିଆଜ କାନ୍ଦୁଥାଏ, ମୁଁ ମୋର ଫ୍ରାଏ କରି ଚାଲିଥାଏ। ପିଆଜ କହୁଛି, "ମୋତେ ମାରନା।" କହିଲି, "ନା, ତୋତେ ନ ମାରିଲା ପର୍ଯ୍ୟନ୍ତ ମୁଁ ଶାନ୍ତି ନାହିଁ, କାହିଁକିନା ତୁ ମୋ ଚିକେନର ପ୍ରଥମ ରୁଟିନ୍ ଆଉ ପ୍ରଥମ ଟେଷ୍ଟ ବଢ଼ାଉ।" ତ ଫାଇନାଲି ସେ କାନ୍ଦୁଥାଏ, ମୁଁ ମାରୁଥାଏ, ସେ କାନ୍ଦୁଥାଏ, ମୁଁ ମାରୁଥାଏ। ତ ଏମିତି ଆମେ ଦିହାକେ ହେଲା ଭିତରେ ଯମରାଜଙ୍କ ମଝିରେ ଫୋନ୍ ପଳେଇ ଆଇଲା। ତ ଫାଇନାଲ୍ ପିଆଜ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକେଇକି ଫେର ଆଙ୍କୁ ଘାଣ୍ଟି ଦେଲି। ତ ପିଆଜକୁ କହିଲି, "ତୁ କାନ୍ଦନା, ତୋ ବଡ଼ ଭାଇ ସାନ ଭାଇ ପଳେଇ ଆସିଲେଣି, ତମେ ତିନି ଜଣ ସାଙ୍ଗରେ ମର।" ତ ଏମାନେ ମରୁ ମରୁ ଯମରାଜ ଜିନେ ମୋତେ ଫୋନ୍ କରିଥିଲେ। କରିକି କହିଲେ, "ତୁ କେତେ ପାପ କରୁଛୁ?" ମୁଁ କହିଲି, "ଯାହା ପାପ କରୁଛି ଲେଖିକି ରଖନ୍ତୁ, ଗଲେ ହିସାବ କରିବା ସାଙ୍ଗରେ।" ତ ଠିକ୍ ଅଛି, ଏମାନେ କାନ୍ଦନ୍ତୁ, ସେମାନେ ଯମରାଜ ଫୋନ୍ କରୁଛି। ତ ଏ ଭିତରେ ଏମାନଙ୍କୁ ଛାଡ଼ିନି, ଆହୁରି ବେଶୀ ଜୋର ତାଙ୍କ ତଣ୍ଟି ଚିପି ମାଇଲି। ମୁଁ କହିଲି, ଏମାନେ ହେଲେ ପରମ ହାରାମି, କାହିଁକିନା ଏଗୁଡ଼ା କାନ୍ଦୁଛନ୍ତି ବୋଲି ଯମରାଜ କତି ଖବର ଯାଉଛି, ସେ ଫୋନ୍ କରୁଛନ୍ତି। ତ ଏମାନଙ୍କୁ ତଣ୍ଟି ଚିପି ଭଲ ଭାବରେ ମୁଁ ମାରିକି ଶେଷ କଲି। କଲା ପରେ ତାଙ୍କ କଲର୍ ନେଇ ଆସିଲି ବର୍ତ୍ତମାନ ପାଇଁ ଏଇଭଳିଆ। ତଥାପି ଅଦା ରସୁଣ ଶୁଖୁ ଶୁଖୁ ହେଉଥାନ୍ତି, କହୁଛନ୍ତି, "ଆଉ ଛାଡ଼ିଦିଅ, ଏବେ ପର୍ଯ୍ୟନ୍ତ ଛାଡ଼ିଦିଅ, ଆଉ ମାରନା, ଯେତିକି ମାଇଲ ମାଇଲ, ଏବେ ଛାଡ଼ିଦିଅ।" ମୁଁ ଭାଇ, ତମକୁ ଛାଡ଼ିଦେଲେ ଆଉ ଖାଇମି କ'ଣ? ଆଉ କ'ଣ ଖାଲି କଡ଼େଇଟାକୁ ମାରିବି ନା କ'ଣ ପିଠା କରିକି? କାହିଁକିନା ତମେ ବା ଚିକେନର ଟେଷ୍ଟଟା ବଢ଼ାଅ, ତ ତମକୁ ମୁଁ ଆଗେ ଖତମ କରେ। ତ ସେଇ ହିସାବରେ ତାଙ୍କୁ ବେଶୀ ମାଇଲି, ଯାହା ଟିକେ ଧୀରେ ମାରିଥିଲି। ତ ଗ୍ୟାସ୍କୁ ବଢ଼େଇକି ଆଉ ତାଙ୍କ ତଣ୍ଟି ଜୋର ଚିପିକି ମାଇଲି ପିଠା କରିବା। ମାନେ ତମେ ମର, ତମେ ବେଶୀ ମାନେ ଇଏ ହେଉଛ, ତମେ ମର, ତମେ ନ ମଲା ପାଇଁ ମୋ ମନ ଶାନ୍ତି ନାହିଁ। ତ ସାଙ୍ଗମାନେ, କେମିତି ମୋର କଲର୍ ନେଇ ଆସିଛି ଅଦା ରସୁଣ ପେଷ୍ଟ କଷାଟା, ତ ନିଶ୍ଚିତ କହିବେ। ତ ଆପଣମାନଙ୍କ ପ୍ରୋସେସ୍ କେମିତି ନିହାତି ଭାବରେ କମେଣ୍ଟ କରିବେ, ତ ମୋ ପ୍ରୋସେସ୍ ଠିକ୍ଠାକ୍ ଅଛି କି ନାହିଁ। ତ ଫାଇନାଲି ଦେଖନ୍ତୁ, ଧୀରେ ଧୀରେ କଲର୍ ମୁଁ ନେଇ ଆସିଲି। ତ ଆହୁରି ଆଙ୍କ ତଣ୍ଟି ଚିପି ମାରିବି, କାହିଁକିନା ଏମାନେ ଏବେ ପର୍ଯ୍ୟନ୍ତ ଆହୁରି ଶୁଖୁ ଶୁଖୁ ହେଉଛନ୍ତି। ଏମାନେ ଭାରି ବଞ୍ଚିବା ପାଇଁ ଲୋଭ। କାହିଁକି ଏମିତି ହେଉଛ? ସବୁ ମରିବା, ଆମେ ମରିବୁ, ତମେ ମର। ନା, ତମେ ଏବେ ଆଗେ ମରୁଛ, ଆମେ ପଛରେ ମରିବୁ। ତ ଫାଇନାଲି ତାଙ୍କୁ ମାରି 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 ଏବେ ଏତିକି ପିଆଜ ଶୋଇପଡ଼ିଲାଣି ମରିକି, ସିଏ ଆଉ ନାହିଁ, ଉଠି ପାରୁନି। ବର୍ତ୍ତମାନ ଅଦା ରସୁଣ ଟିକେ ଉଠୁଛନ୍ତି, ଝକ ଝକ ହେଉଛନ୍ତି। ମୁଁ କହିଲି, ଭାଇ, ତମକୁ ମୁଁ ଛାଡ଼ିବାର ନାହିଁ, କାହିଁକିନା ତମକୁ ଯେତେ ଟାଇମ୍ ଲାଗୁଛି ଲାଗୁ, ତମେ ମର। ତ ତାଙ୍କୁ ମାରି ମାରି ଫାଇନାଲ୍ ଦେଖନ୍ତୁ, ତାଙ୍କ କଲର୍କୁ ମୁଁ ନେଇ ଆସିଲି ଏଇଭଳିଆ। ସାଇଡ଼୍ରୁ କେମିତି ଦେଖ, ତାଙ୍କ ତଣ୍ଟି ଚିପି ତାଙ୍କ ସାଇଡ଼୍ରୁ କେମିତି ତେଲ ବାହାର କରି ତାଙ୍କ ଅବସ୍ଥା ଘାଇଲା କରିସାରିଲେଣି। ତ ଏବେ ପର୍ଯ୍ୟନ୍ତ ସେମାନେ ଅଣନିଶ୍ୱାସୀ ହେଇନାହାନ୍ତି, ଆହୁରି ସେ କହୁଛନ୍ତି ଆମକୁ ଛାଡ଼ ଛାଡ଼। ମୁଁ କହିଲି, ଭଗବାନ, ତମେ ମଣିଷ ନେବେ କ'ଣ? ଏ ମୁଁ କ'ଣ ପାଗଳା ନା କ'ଣ? ମଣିଷ ନୁହେଁ। ମୁଁ କହିଲି, ତମେ ଅଦା ରସୁଣ ନେବେ କ'ଣ? ସେ କହିଲେ, ହଁ, ଆମେ ଅଦା ରସୁଣ ଛାଡ଼ିଦିଅ, ଆମେ ବହୁତ କାଠେଇଲୁଣି ଆଉ, କାହିଁକିନା ଏଗୁଡ଼ାକ ରାକ୍ଷସ ଗୁଡ଼ା ନା, ତ ସେଥିପାଇଁ ଏଗୁଡ଼ାକର ବେଶୀ ଷ୍ଟାମିନା। ତ ଚାଲନ୍ତୁ, ସେଇ ହିସାବରେ ମାରିଦେଇ ଟମାଟୋ କାନ୍ଦିଲା। ଟମାଟୋ କହିଲା, ମୋତେ ପକାନା। ମୁଁ କହିଲି, ମୁଁ ଭାରି ନରମ ଲୋକ, ମୋତେ ପକଉନା। ମୁଁ କହିଲି, ତୁ ବା ଭାଇ ନରମ ମାନେ କ'ଣ, ତୁ ବା ବେଶୀ ଟେଷ୍ଟ ବଡ଼, କାହିଁକିନା ତୋ ଲିଷ୍ଟଟା ବା ଆଗେ ରଖିବା କଥା। ତୋତେ 4 ନମ୍ବର ରୁଟିନରେ ମୁଁ ଯେତେବେଳେ ରୋଷେଇ କରେ ତୋତେ ମୁଁ ରଖେ, କାହିଁକିନା ତୁ ତରଳି ଗଲେ ବେଶୀ ତରକାରୀର ଟେଷ୍ଟ ବଢ଼। ତ ଦେଖନ୍ତୁ, ଫାଇନାଲ୍ ତାକୁ ତରଳି ତରଳିକି ତା ତଣ୍ଟି ଚିପିକି ଶେଷ କରିଦେଲି। ସିଏ ଆଉ ଜାଣିନି ଯେ ତରଳିଲା ପଡ଼ିଲେ ମୁଁ ମରିଗଲି ବୋଲି। ସେ ଜାଣିଛି ଯେ ମୁଁ ଗୋଟା ଥିଲି, ବଞ୍ଚିଥିଲି। ଆଉ ତାକୁ ତରଳିକି ଦେଖ, ତା ଅବସ୍ଥା ସିଠା କରିସାରିଲେଣି। ତ ଫାଇନାଲି କଲର୍କୁ ମୁଁ ବର୍ତ୍ତମାନ ପାଇଁ ନେଇ ଆସିଲି ରେଡ଼ି। ତ ଏବେ ପକେଇଦେଲି ଚିକେନ୍ ଆଉ ଆଳୁ। ଇଏ ଦିହାଙ୍କ ଆଉ ଲାଜରେ କାନ୍ଦୁନାହାନ୍ତି, କାହିଁକିନା ତାଙ୍କ ସାମ୍ନାରେ ତିନି ଜଣ କାନ୍ଦି କାନ୍ଦି ଥକା ହେଇଗଲେଣି। ସେ ଦେଖିଲେ ଏଇଟା ନୃଶଂସ ଲୋକ, ଛାଡ଼ିବନି। ତ ଫେର ତାଙ୍କୁ ଲୁଣ ପକେଇ ମୁଁ କହିଲି, ଏଇଟା ହେଲେ ସବୁଠୁ ହାରାମି, ଏ ଦୁଇଟା ସବୁଠୁ ହାରାମି, ଏଇଟା ଜଲ୍ଦି ମରନ୍ତିନି। ତ ଏଇଟାକୁ ଲୁଣ ଦେଇକି ମାରିବାକୁ ପଡ଼ିବ। ତ ଲୁଣ ଦେଇକି ଚିକେନ୍ ଆଉ ଆଳୁକୁ ଫାଇନାଲି ଷ୍ଟାର୍ଟ କଲି କଟାକୁଟି ଛୁରୀରେ। ତ କାନ୍ଦୁଥାନ୍ତି, କାଟୁଥାଏ, ଭାରି ଦୁଃଖ ଲାଗୁଥାଏ, କ'ଣ କରିବି? ତ କହିଲେ, ଆମେ ମାରନା, କାଟୁଛି ଜୋରରେ। ମୁଁ କହିଲି, ଭାଇ, ତୁମେ ଲୁଣରେ ମଲନି, ଆଉ ଟିକେ ମୁଁ ଚିକେନ୍ ମସଲା ପକେଇଦେଲି, କାହିଁକିନା ସ୍ମେଲ୍ରେ ମରିଯିବ କାଳେ। ତ ଚିକେନ୍ ମସଲା ସହିତ ଗରମ ମସଲା ମିଶେଇକି ପକେଇଦେଲି। ମୁଁ କହିଲି, କାଳେ ଦେଖିବା ବେଶୀ ବାସ୍ନା ଆଣିଲେ ମରିଯିବେ। ତ ଶୁଖୁ ଶୁଖୁ ହେଉଥାନ୍ତି, ମରୁଥାନ୍ତି, ଶୁଖୁ ଶୁଖୁ ହେଉଥାନ୍ତି, ଏଇଭଳିଆ ଚାଲିଥାଏ ତାଙ୍କର। ତ ଆଳୁ କହୁଛି, ମୋ ଭାଗ୍ୟ କି ଖରାପ, ଜନ୍ମ ହେନି ମାଟିରେ, ଆସିକି ପଡ଼ିନି କଡ଼େଇ ଭିତରେ, ଜିମି ମଣିଷ ପେଟରେ, ତ ମୋ ଜୀବନ ସାରା ହେଉଛି ଭିତରେ, ତ କେତେବେଳେ ମୁଁ ଦେଖିପାରିଲିନି ଉପର। ତ ମୁଁ କହିଲି, ଠିକ୍ ଅଛି ଭାଇ, ତୋ କର୍ମ ତୋ ଫଳ ନେଇକି ତୋତେ ଭଗବାନ ଛାଡ଼ିଛନ୍ତି ଏ ପୃଥିବୀକୁ, ଆଉ ତୁ ପୃଥିବୀରେ ତୁ ସବୁବେଳେ ଭିତରେ ରହ, ତୋର ଏଇଟା ହେଉଛି ଧର୍ମ, ଏଇଟା ହେଉଛି ତୋର କର୍ମ। ତ ଆମେ ବି ଦିନେ ଯିମୁ ସେଇ ଭିତରକୁ, ତୁ ଆଗେ ଯାଉଛୁ, ଆମେ ତ ପରେ ପରେ ଯିମୁ। ତ ନହେଲେ ଆର ଜନ୍ମରେ ତୋତେ ଦେଇଦେବୁ ମଣିଷ ଜୀବନ, ଆମକୁ ଦେଇଦେବୁ ଆଳୁ, ତୁ ଆମକୁ ନହେଲେ ସୁଝେଇ ଦେବୁ ତୋ ରାଗଟା। ଆଉ ତ ଚାଲୁ, ଏଇଭଳିଆ ମଜାମସ୍ତି କରି କି ଚାଲିଲା ସେପଟେ ରୋଷେଇ। ସେପଟେ ଯମରାଜଙ୍କର 5 ମିନିଟ୍ 5 ମିନିଟ୍ ଫୋନ୍, ଭାଇ ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, କାହିଁକି ମାରୁଛୁ, 50% ପାପ ହେଇଗଲାଣି। ମୁଁ କହିଲି, ଭାଇ, 50 ଛାଡ଼ିକି 100 ନେବି, ମୁଁ ଭାଇ ଛାଡ଼ିବିନି, କାହିଁକିନା ଭେଜ୍ରେ ମୁଁ ଭାତ ଖାଇପାରୁନି, ନନଭେଜ୍ ନହେଲେ ମୁଁ ଖାଇପାରିବିନି। ତ ଫାଇନାଲି ଭାଇ, ତୁମେ ଲେଖିଦିଅ ସେ ଉପରେ, ମୁଁ ଗଲେ ଦିହାଙ୍କି ହିସାବ କରିବା। ଯମରାଜ କହିଲେ, ତୁ ମୋଠୁ ଉପରେ ନା କ'ଣ? ତୁ କ'ଣ ସାଙ୍ଗ ଯାଇ ଆସିକି ହିସାବ କରିବା? ତୁ ମୋ ସାଙ୍ଗ ପିଲା। ମୁଁ ସାଙ୍ଗ ପିଲା ଯାହା ହେଲେ ମନେ ମୁଁ ଗଲେ ଉପରେ କଥା ହେବା। ତ ଏଇନାକା ମୋତେ କିଛି ଡିଷ୍ଟର୍ବ କରନା, ରୁହ, ମା ଖାଇସାରି ଡିଷ୍ଟର୍ବ କରନା, ତ ଶୋଇପଡ଼। ତ ତାଙ୍କୁ କହିଲେ, ଜଣେ କହିଲେ, ଠିକ୍ ଅଛି, ତୁ ତ ମାନିବୁନି, ତୁ ଭାରି ଦୁଷ୍ଟ ପିଲା, ମୁଁ ଜାଣିଛି।
ତ ମୁଁ କହିଲି, ହଁ, ତୁମେ ଶୋଇପଡ଼, ମୁଁ ମାନିବିନି। ତ ଫାଇନାଲ୍ ଦେଖନ୍ତୁ, ତାଙ୍କ ତଣ୍ଟିକି ଚିପି ଚିପି ଧୀରେ ଧୀରେ ତାଙ୍କ ଧୂଆଁ ବାହାର କରିସାରିଲି। ଧୂଆଁ ବାହାର କଲା ପରେ ଆଳୁ କହୁଛି, ଆଉ କେତେ ରାଗ ଅଛି? ମୁଁ କହିଲି, କିଛି ହେଇନି, ନା ଷ୍ଟାର୍ଟ ହେଲା, ରହ ବାବା, ତ ଟାଇମ୍ ଆସୁଛି। ତ ଫାଇନାଲ୍ ଦେଖ, ତା କଲର୍କୁ ମୁଁ ବର୍ତ୍ତମାନ ପାଇଁ ଇଏ କରିଦେଲି 65% ବ୍ରାଉନ୍। ଆଉ ରହିଲା ମୋର, ଏଇ ଦେଖନ୍ତୁ, ଫାଇନାଲ୍ କରିଦେଲି ଏବେ 98, ଆଉ ରହିଲା 2%। 2% ଚିକେନ୍ କହିଲା, ମୁଁ ଶେଷ ହେଇଗଲି, ମୋତେ ଆଉ ଘୋଷାଡ଼ ନା, ମାର ନା। ଆଳୁ କହୁଛି, ମୁଁ ବି ଶେଷ। ମୁଁ କହିଲି, ତାହେଲେ ଠିକ୍ ଅଛି, ତୁମେ ଦିହାଁ ଶେଷ, ତାହେଲେ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ନା କହିଲେ, ନା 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 ନା, ଆମେ ଶେଷ ନା, ଟିକେ ଟିକେ ଶୁଖୁ ଶୁଖୁ। ମୁଁ କହିଲି, ତାହେଲେ ଠିକ୍ ଅଛି, ଆଉ 5 ମିନିଟ୍ ତାହେଲେ ତୁମ ତଣ୍ଟି ଚିପି। ତ ଫାଇନାଲ୍ ତଣ୍ଟି ଚିପି ମୁଁ ଶେଷ କରିଦେଲି। ତ ଏଇଠି ମୁଁ ରୋଷେଇକି ଶେଷ। ତ ଚିକେନ୍ ଆଉ ଆଳୁ, ପିଆଜ, ଅଦା, ରସୁଣ ମୋତେ କ୍ଷମା କରିବ, ମୁଁ ଆପଣମାନଙ୍କୁ ବହୁତ ବେସମ୍ମାନ କରିଛି। ନା, ମୋର ଉଦ୍ଦେଶ୍ୟ ସେୟା ନଥିଲା, ମୁଁ ମଜାମସ୍ତି ପାଇଁ କରିଥିଲି। ତ ସରି, ଖାଇବା ଜିନିଷକୁ ଏମିତି କହିବା କଥା ନୁହଁ, ତ ମୁଁ କ୍ଷମା ମାଗୁଛି। ତ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ଫଲୋ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଫେସବୁକ୍ରେ ଫଲୋ କରି, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବେ। ତ ଏଇଠି ବ୍ଲଗ୍ଟି ରଖୁଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ।